ବ୍ରେକ୍ ପରେ ସ୍ୱାଗତ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଶନିବାରଠାରୁ ଆରମ୍ଭ ହେବାକୁ ଯାଉଛି ୱାନ୍‌ଡେ ସିରିଜ୍। ତିନି ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ର ପ୍ରଥମ ମ୍ୟାଚ୍ ସିଡନୀରେ ଖେଳାଯିବ। ଟେଷ୍ଟ ସିରିଜ୍ ଭଳି ସର୍ଟ ଫର୍ମାଟ୍ରେ ବି କଙ୍ଗାରୁଙ୍କ ଉପରେ ଭାରି ପଡ଼ିବେ ବିରାଟ ସେନା। ଏଥିପାଇଁ ସିଡନୀରେ ମେନ୍ ଇନ୍ ବ୍ଲୁ କରିଛନ୍ତି ଜୋରଦାର ପ୍ରସ୍ତୁତି।
ଟେଷ୍ଟ ପରେ ଏବେ ଫଟାଫଟ କ୍ରିକେଟ। ୱାନ୍ଡେରେ ବି କଙ୍ଗାରୁଙ୍କ ଉପରେ ଭାରି ପଡ଼ିବ ବିରାଟ ସେନା। ସିଡନୀରୁ ଆରମ୍ଭ ହେବ ସିରିଜ ବିଜୟ ଅଭିଯାନ। କଙ୍ଗାରୁଙ୍କ ମାଟିରେ ଟେଷ୍ଟ କ୍ରିକେଟରେ ଟିମ୍ ଇଣ୍ଡିଆର ସ୍ୱର୍ଣ୍ଣିମ ଇତିହାସ ରଚିବାର ଉତ୍ସବ ଏବେ ଶେଷ ହୋଇଛି। ଏବେ ଟିମ୍ ଇଣ୍ଡିଆ ୱାନ୍‌ଡେ କ୍ରିକେଟରେ କଙ୍ଗାରୁଙ୍କ ଉପରେ ବିରାଟ ଆକ୍ରମଣ କରିବାକୁ ପ୍ରସ୍ତୁତ। 3 ଦିନର ବିଜୟ ଉତ୍ସବ ପାଳନ କରି ବିରାଟ ସେନା ପୁଣି ଥରେ ମଇଦାନକୁ ଫେରିଛି। ଆଉ କଙ୍ଗାରୁଙ୍କୁ ସିଡନୀରେ ହେବାକୁ ଥିବା ପ୍ରଥମ ୱାନ୍ଡେରେ ଚିତ୍ କରିବାକୁ ଖୁବ୍ ଅଭ୍ୟାସ କରିଛି। ସେପଟେ ୱାନ୍ଡେ ଟିମ୍ରେ ସାମିଲ ଖେଳାଳିମାନେ ତ ମ୍ୟାଚ୍ର 2 ଦିନ ପୂର୍ବରୁ ହିଁ ନିଜର ଅଣ୍ଟା ଭିଡ଼ି ନେଇଛନ୍ତି। ଟେଷ୍ଟ ଟିମ୍କୁ ବିଜୟର ଶୁଭେଚ୍ଛା ଦେଇ ନିଜ ମିଶନରେ ଲାଗି ପଡ଼ିଛନ୍ତି। କାରଣ ମିଷ୍ଟର କୁଲ ଧୋନି, ଶିଖର, କେଦାର ଯାଦବ ଜାଣିଛନ୍ତି ସେମାନଙ୍କ ପାଖରେ ଅଷ୍ଟ୍ରେଲିଆ ପରିବେଶ ସହ ଖାପ ଖୁଆଇବାକୁ ବେଶୀ ସମୟ ନାହିଁ। ଆଉ ଏହି କାରଣରୁ ସମସ୍ତେ ବ୍ୟାଟିଂ କୋଚ୍ ସଞ୍ଜୟ ବାଙ୍ଗରଙ୍କ ସହ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଖୁବ୍ ଝାଳ ବୁହାଇଛନ୍ତି। ସେପଟେ ଟେଷ୍ଟ ସିରିଜ୍ ହାରିବା ପରେ ଅଷ୍ଟ୍ରେଲିଆକୁ ଏବେ ୱାନ୍ଡେ ସିରିଜ୍ ହରାଇବାର ଭୟ ଡରାଇଲାଣି। ଅଷ୍ଟ୍ରେଲିଆ ଯଦିଓ ନିଜ ଘରେ ସବୁବେଳେ ବିରୋଧୀଙ୍କ ଉପରେ ପ୍ରଭାବ ବିସ୍ତାର କରିଛି, କିନ୍ତୁ କଙ୍ଗାରୁ ଏକଥା ବି ଜାଣିଛନ୍ତି ଯେ ଏଥର ଟିମ୍ ଇଣ୍ଡିଆ ସେମାନଙ୍କ ଗଡ଼ ଭାଙ୍ଗି ସାରିଛି। ଆଉ ୱାନ୍ଡେରେ ବି କୋହଲି ଆଣ୍ଡ କମ୍ପାନୀ ସେମାନଙ୍କୁ ଛାଡ଼ିବା ମୁଡ୍ରେ ନାହାନ୍ତି। ଏମିତିରେ କୋଚ୍ ଲାଙ୍ଗରଙ୍କ ଖେଳାଳିମାନେ ନିଜ ଫ୍ୟାନ୍ ଓ ଗୁରୁଙ୍କୁ ବିଜୟର ଉପହାର ଦେବାକୁ ଚାହୁଁଛନ୍ତି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ୱାନ୍ଡେ ହେଡ୍ ଟୁ ହେଡ୍ର କଥା କହିଲେ ଦୁଇ ଦେଶ ମଧ୍ୟରେ ଏଯାଏ ମୋଟ 128ଟି ଦିନିକିଆ ମ୍ୟାଚ୍ ଖେଳାଯାଇଛି। ଏଥିରୁ ଭାରତ 45ଟି ମ୍ୟାଚ୍ ଜିତିଥିବା ବେଳେ ଅଷ୍ଟ୍ରେଲିଆ 73ଟିରେ ବିଜୟ ହାସଲ କରିଛି। 10ଟି ମ୍ୟାଚ୍ରୁ କୌଣସି ଫଳାଫଳ ବାହାରି ନାହିଁ। ନିଜ ମାଟିରେ ଅଷ୍ଟ୍ରେଲିଆର ପ୍ରଦର୍ଶନ କଥା କହିଲେ ଭାରତ ବିରୋଧରେ ନିଜ ଘରେ ୱାନ୍ଡେରେ ତାର ପ୍ରଦର୍ଶନ ଚମତ୍କାର ରହିଛି। ଅଷ୍ଟ୍ରେଲିଆରେ ଭାରତ ଓ ଘରୋଇ ଦଳ ମଧ୍ୟରେ 48ଟି ମ୍ୟାଚ୍ ହୋଇଛି। ଏଥିରୁ ଭାରତ ମାତ୍ର 11ଟି ମ୍ୟାଚ୍ ଜିତିଛି, 35ଟିରେ ପରାସ୍ତ ହୋଇଛି ଟିମ୍ ଇଣ୍ଡିଆ। ଦୁଇଟି ମ୍ୟାଚ୍ର କୌଣସି ଫଳାଫଳ ବାହାରି ନାହିଁ। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସିରିଜ୍ କଥା କହିଲେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଏହା ହେବ ଦଶମ ୱାନ୍ଡେ ସିରିଜ୍। 1984-85ରୁ ଏଯାଏଁ ହୋଇଥିବା ନଅଟି ଦିନିକିଆ ସିରିଜ୍ରୁ ଭାରତ ଚାରିଟି ସିରିଜ୍ ଜିତିଛି, ଅଷ୍ଟ୍ରେଲିଆ ପାଞ୍ଚଟିରେ ବିଜୟ ହାସଲ କରିଛି। ଅଷ୍ଟ୍ରେଲିଆରେ ଦୁଇ ଦେଶ ଭିତରେ ଏହା ହେବ ଦ୍ୱିତୀୟ ସିରିଜ୍। ଏହା ପୂର୍ବରୁ 2015-16ରେ ହୋଇଥିବା ଏକମାତ୍ର ୱାନ୍ଡେ ସିରିଜ୍ରେ ବାଜି ମାରିଥିଲା ଅଷ୍ଟ୍ରେଲିଆ। ସିରିଜ୍କୁ 4-1ରେ ନିଜ ନାମରେ କରିଥିଲା। ସିଡନୀ କ୍ରିକେଟ ଗ୍ରାଉଣ୍ଡର କଥା କହିଲେ ଏଠି ଭାରତର ରେକର୍ଡ ଖୁବ୍ ଖରାପ ରହିଛି। ସିଡନୀରେ ଭାରତ ମୋଟ 16ଟି ମ୍ୟାଚ୍ ଖେଳିଛି। ଏଥିରୁ ମାତ୍ର ଦୁଇଟିରେ କଙ୍ଗାରୁଙ୍କୁ ହରାଇବାରେ ସମର୍ଥ ହୋଇଛି ଟିମ୍ ଇଣ୍ଡିଆ। 13 ଥର ଭାରତକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ଗୋଟିଏ ମ୍ୟାଚ୍ରୁ ବାହାରି ନାହିଁ ରେଜଲ୍ଟ। ରେକର୍ଡର ହିସାବ କିତାବ ଯାହା ହେଉନା କାହିଁକି, ଏଥର ଟିମ୍ ଇଣ୍ଡିଆ ଇତିହାସ ବଦଳାଇବାର ବମ୍ପର ପ୍ଲାନ୍ ସହ ଅଷ୍ଟ୍ରେଲିଆ ଆସିଛି। ଟେଷ୍ଟ କ୍ରିକେଟରେ ତ ବିରାଟ ସେନା ଇତିହାସ ରଚି କମାଲ କରିସାରିଛନ୍ତି। ଆଉ ସିଡନୀରେ ବିଜୟ ସହ ୱାନ୍ଡେ ସିରିଜ୍ରେ ବି କଙ୍ଗାରୁଙ୍କ ଗଡ଼ ଭେଦ କରିବାକୁ ପ୍ରସ୍ତୁତି କରିଛି। Bureau report, News 18 Odia.